ଜୟ ବାବା ସୁବର୍ଣ୍ଣେଶ୍ୱର ମହାଦେବ କି। ଆଜି ନିଆଳି ମହୋତ୍ସବର ଉଦ୍ଘାଟନୀ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ ମା ଶାରଳା ଘଟନୃତ୍ୟ, ଓଡ଼ିଶାର ଏକ ପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ। ଏହି ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମର ସଂଯୋଜନା ଟିକେ ଡାକବାଜି ଯନ୍ତ୍ରର ସଂଯୋଜନା ପୂର୍ବରୁ ଏହି ଅକିଞ୍ଚନ ଲେଖିଥିବା ଗୋଟେ ସ୍ୱରଚିତ କବିତା ମୁଁ ପାଠ କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଝଡ଼ର ଇଗଲ ଝଡ଼ର ସାଥୀ। କୋଟି ଜନତାର ଗୋଟିଏ ନେତା ହେ, କୋଟି କୋଟି ତାରା ଗୋଟିଏ ଚାନ୍ଦ, କଳିଙ୍ଗ ମାଟିର ଖାରବେଳ। କୋଟି ଜନତାର ଗୋଟିଏ ନେତା ହେ, କୋଟି କୋଟି ତାରା ଗୋଟିଏ ଚାନ୍ଦ, କଳିଙ୍ଗ ମାଟିର ଐର ଖାରବେଳ, ବିଜୁ ବାବୁ ଧନ୍ୟ ବିଜୟାନନ୍ଦ, ବିଜୁ ବାବୁ ଧନ୍ୟ ବିଜୟାନନ୍ଦ। ବିଜୟ କରିଛ ଆକାଶ ପଥରେ, କେଉଁଠି ସୁକର୍ଣ୍ଣ ପାଇଛ ଖୋଜି, ମରଣ ମୁହଁରୁ ଛଡ଼େଇ ଆଣିଛ, ମରଣ ସହିତ ଲଗେଇ ବାଜି, ମରଣ ସହିତ ଲଗେଇ ବାଜି। ଇଣ୍ଡିଆ ମାଷ୍ଟର, ଇଣ୍ଡିଆ ମାଷ୍ଟର ଇଣ୍ଡୋନେସିଆର ଭୂମିପୁତ୍ର ଆଜି କାନ୍ଦୁଛି ଭୂଇଁ, କାନ୍ଦୁଛି ଓଡ଼ିଶା, ବୁଡ଼ିଗଲା ଆଶା, ବିଜୁ ବାବୁ ପରି କେହି ତ ନାହିଁ, ବିଜୁ ବାବୁ ପରି କେହି ତ ନାହିଁ। ଝଡ଼ ଉଠିଥିଲା ବିଜୁ ଓ ବୀରେନ, 1968 ଛାତ୍ର ଆନ୍ଦୋଳନ। ଝଡ଼ ଉଠିଥିଲା ବିଜୁ ଓ ବୀରେନ, ଯାଇଛି ବୀରେନ ରହିଛି ବିଜୁ, ବିଜୁ ଚାଲିଗଲା ଫୁଲ ଝଡ଼ିଗଲା, ହାୟ ରେ ଓଡ଼ିଆ କାହାକୁ ଖୋଜୁ, ହାୟ ରେ ଓଡ଼ିଆ କାହାକୁ ଖୋଜୁ। କେଉଁ ଶାସକର ଏଡ଼ିକି ସାହସ, କେଉଁ ଶାସକର ଏଡ଼ିକି ସାହସ, ବାଡ଼େଇ ବାଡ଼େଇ କର ସାବାଡ଼, କିଏ ଡାକ ଦେବ ଏକାଠି ହୁଅରେ, ସେଇ ତ ଇଗଲ ମାନେ ନା ଝଡ଼, ସେଇ ତ ଇଗଲ ମାନେ ନା ଝଡ଼। ସମୁଦ୍ର ଜୁଆର ହଟେଇ ଦେଇଛି, ସମୁଦ୍ର ଜୁଆର ହଟେଇ ଦେଇଛି, ପକାଅ ପଥର ପକାଅ ମାଟି, ପକାଅ ପଥର ପକାଅ ମାଟି, ପକାଅ ପଥର ପକାଅ ମାଟି, ଶିଳ୍ପୀ ହେ ତୁମ ଶିଳ୍ପ ସାଧନା, ଭୋକିଲା ମୁହଁକୁ ଦେଇଛ ରୁଟି। ପାରାଦୀପ ଦୀପ ଜଳୁଛି ଜଳିବ, ପାରାଦୀପ ଦୀପ ଜଳୁଛି ଜଳିବ, ଦୀପାଲୋକେ ଦିଶେ ତୁମରି ମୁହଁ, କିଏ ସେ କହିବ ଓଡ଼ିଆ ଗୌରବ, କାହା ଆଖି କୋଣୁ ଝରିବ ଲୁହ, କାହା ଆଖି କୋଣୁ ଝରିବ ଲୁହ। ରଥଯାତ୍ରା ଠାରୁ ବେଶୀ ଲୋକ ଭିଡ଼, ରଥଯାତ୍ରା ଠାରୁ ବେଶୀ ଲୋକ ଭିଡ଼, ଯେଉଁଦିନ ତୁମ କଳିଙ୍ଗ ରଥ ସ୍ୱର୍ଗଦ୍ୱାର ପଥେ ଆଗେଇ ଚାଲିଲା, ଜନସମୁଦ୍ରରେ ଦିଶେନା ପଥ, ଜନସମୁଦ୍ରରେ ଦିଶେନା ପଥ। ବିଶ୍ୱ ଦେଖିଲା ନିଃସ୍ୱ ହାତରେ ଫେରିନି ଓଡ଼ିଆ କଳିଙ୍ଗ ବୀର, ଜନସମୁଦ୍ରର ଜୁଆର ଖେଳୁଛି, ସ୍ତବ୍ଧ ହୋଇଛି ସଚରାଚର, ସ୍ତବ୍ଧ ହୋଇଛି ସଚରାଚର, ସ୍ତବ୍ଧ ହୋଇଛି ସଚରାଚର। ଲିଭିଯିବ ସିନା ଜୁଇ ପାଉଁଶରୁ, ଦିକ୍ ଦିକ୍ ନିଆଁ ଗରମ ତାତି, ଲିଭି ପାରିବନି ଅଲିଭା ଆଲୋକ, ଝଡ଼ର ଇଗଲ ଝଡ଼ର ସାଥୀ, ଝଡ଼ର ଇଗଲ ଝଡ଼ର ସାଥୀ, ଝଡ଼ର ଇଗଲ ଝଡ଼ର ସାଥୀ। ଆଜିର ଏଇ ଐତିହାସିକ ଆଧ୍ୟାତ୍ମିକ ସାରସ୍ୱତ ସାଂସ୍କୃତିକ ମଞ୍ଚରେ ଏ ଅକିଞ୍ଚନ ବିଜୁବାବୁଙ୍କର ଦେହାନ୍ତ ସମୟରେ ସ୍ୱର୍ଗଦ୍ୱାରରେ ବସି ରଚନା କରିଥିବା ସ୍ୱରଚିତ କବିତା ବହୁ ପତ୍ରପତ୍ରିକାରେ ବାହାରିଛି ଏବଂ ସେଥିପାଇଁ ଆପଣମାନଙ୍କର ଅନେକ ପ୍ରଶଂସା ଆଶୀର୍ବାଦର ସୁଅ ଛୁଟିଥିଲା ମୋ ପାଖକୁ ଏବଂ ସେଇ କବିତାଟି ପାଠ କରି ମୋ ନିଜକୁ ଧନ୍ୟ ମନେ କରିବା ସହିତ ଆମେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଓଡ଼ିଆ ଭାଷା ଖଣ୍ଡ ବିଖଣ୍ଡିତ ଆଞ୍ଚଳିକ ଭାଷାରେ ପରିଗଣିତ ହେଉଥିଲା, ଓଡ଼ିଆ ଭାଷାରେ ଉଲ୍ଲେଖଯୋଗ୍ୟ କାବ୍ୟ କବିତା, ବିଶେଷ ଭାବରେ କୌଣସି ମହାକାବ୍ୟ ବା ଏପିକ୍ ରଚିତ ହୋଇନଥିଲା। ଓଡ଼ିଆ ଲୋକମାନେ ନିଜ ନିଜର ଅଭାବ ଅସୁବିଧା ଦୁଃଖ ଦୁର୍ଦ୍ଦଶା ସମସ୍ୟାକୁ ରାଜଦରବାରରେ ବା ସରକାରୀ ସ୍ତରରେ ଉପସ୍ଥାପନ କରିପାରୁନଥିଲେ।
କାରଣ ସେତେବେଳେ କେବଳ ରାଜ ଦରବାରରେ ସଂସ୍କୃତ ଭାଷାର ପ୍ରଚଳନ ଥିଲା। ଏମିତି ଏକ ଅନ୍ଧକାରମୟ ଅଭାବନୀୟ ଘଡ଼ିସନ୍ଧି କାଳରେ ବୈପ୍ଳବିକ ଭାବରେ ଶୂଦ୍ରମୁନି ଆଦିକବି ସାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ଆହ୍ୱାନକୁ ଦୃଢ଼ ଭାବରେ ମୁକାବିଲା କଲେ ଆଉ ଖଣ୍ଡ ଖଣ୍ଡ କରି 18 ଖଣ୍ଡ ମହାଭାରତ ଓଡ଼ିଆ ଜାତିର ଜୀବନ୍ତ ଇତିହାସକୁ ରଚନା କରି ସମଗ୍ର ବିଶ୍ୱରେ ଓଡ଼ିଆ ଭାଷାର ମହତ୍ତ୍ୱ, ଓଡ଼ିଆ ସାହିତ୍ୟର ବିଶେଷତ୍ୱ, ଓଡ଼ିଶାର କଳାର ଉତ୍କୃଷ୍ଟତା ଏବଂ ଓଡ଼ିଆ ଜନଜୀବନର ଆଦର୍ଶବାଦ ଏବଂ ଓଡ଼ିଆର ଶୌର୍ଯ୍ୟ, ବୀର୍ଯ୍ୟ, ସାମାଜିକ ଧର୍ମନୀତି, ରାଜନୀତି ସବୁର ନିଖୁଣ ଚିତ୍ରକୁ ସେ ମହାଭାରତର ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ପ୍ରତିଫଳିତ ପ୍ରତିବିମ୍ବିତ କରି ଓଡ଼ିଆ ଜାତିକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରାଇଦେଲେ, ପ୍ରତିଷ୍ଠିତ କରିଦେଲେ, ବିଶ୍ୱବନ୍ଦିତ କରିଦେଲେ। ହୁଏତ ସାରଳା ଦାସ ନଥିଲେ ଏ ଓଡ଼ିଆ ଜାତି ତାର ମହାନ ଐତିହ୍ୟ, ମହାର୍ଘ୍ୟ ପରମ୍ପରା, ବିଶାଳ କଳା ସ୍ଥାପତ୍ୟ ଆଜି ବିଶ୍ୱ ଦରବାରରେ ଅଖୋଜା, ଅଲୋଡ଼ା, ଅଚିହ୍ନା, ଅଜଣା ହେଇ ରହିଯାଇଥାନ୍ତା। ମାତ୍ର ସେ ସାରଳା ଦାସ ଲେଖିଛନ୍ତି, ଗ୍ରାମର ପାଠଶାଳାରେ ପଢ଼ି ନାହିଁ ଭଲେ, ନିକଟେ ଶାସନ ନାହିଁ ପୌରାଣିକ ତୁଲେ, ନ ପଢ଼ିଲି ନ ଦେଖିଲି ମୁଁ ନ ଜାଣିଲି ଶାସ୍ତ୍ର, ମା ଯାହା କହଇ ତା ମୁଁ କରଇ ବେକତ। ସେ ଆପଣମାନଙ୍କ ଭଳି ଗାଁ ସ୍କୁଲ କଲେଜରେ ପାଠ ପଢ଼ିନଥିଲେ, ବିଦ୍ୱାନ ପଣ୍ଡିତ ପ୍ରାଜ୍ଞ ଜ୍ଞାନୀଗୁଣୀଙ୍କର ସାନ୍ନିଧ୍ୟ କି ସାହଚର୍ଯ୍ୟ ଲାଭ କରିନଥିଲେ, ଶାସ୍ତ୍ର ଜ୍ଞାନ ତାଙ୍କର ଆଦୌ ନଥିଲା କି ଲେଖାପଢ଼ା ସେ ମୋଟେ ଶିଖିନଥିଲେ। କିନ୍ତୁ ଓଡ଼ିଆ ଭାଷାର ଶୈଶବ ଅବସ୍ଥାରେ, ଓଡ଼ିଆ ଭାଷାର ଦରିଦ୍ର ଅବସ୍ଥାରେ ଏତେ ବଡ଼ ବିଶାଳ ମହାକାବ୍ୟ ମହାଭାରତ ରଚନା କଲେ କେମିତି? ପୂର୍ବ ଭାରତର ସର୍ବପ୍ରଥମ ସର୍ବୋତ୍କୃଷ୍ଟ ମହାଭାରତ, ଆଞ୍ଚଳିକ ଭାଷାର ମହାଭାରତ ହେଉଛି ସାରଳା ମହାଭାରତ। ଆପଣମାନେ ସାରଳା ମନ୍ଦିର ଯାଇଛନ୍ତି। ସେ ସାରଳା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଚନ୍ଦନ ପୋଖରୀ ଅଛି। ଚନ୍ଦନ ପୋଖରୀର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଶସ୍ୟ କ୍ଷେତ୍ର ରହିଛି, ସବୁଜିମା ଘେରା ଶସ୍ୟ କ୍ଷେତ୍ର। ଏବଂ ସେଇ ଶସ୍ୟ କ୍ଷେତ୍ରରେ ସିଦ୍ଧେଶ୍ୱର ପରିଡ଼ା ଚାଷ କରୁଥିବା ସମୟରେ ଲଙ୍ଗଳର ତୀକ୍ଷ୍ଣ ମୁନ ବାଜିଲା ଗୋଟେ ତାଳପତ୍ର ପୋଥି ଦେହରେ। ତାକୁ ଖୋଳିକିରି ପାଇଲେ, ପୃଷ୍ଠ ପୃଷ୍ଠ ଲେଉଟେଇଲେ, ପଢ଼ିପାରିଲେ ନାହିଁ, ବୁଝିପାରିଲେ ନାହିଁ। କୋହ ଭରା ଲୁହ ତାଙ୍କର ଆଖିରେ ଝରି ଆସିଲା। ସନ୍ତାନ ଆଖିରେ ଲୁହ ଦେଖିଲେ ମାର ପ୍ରାଣ ବ୍ୟାକୁଳ ହୋଇ ଉଠେ। ସେଠି ଶସ୍ୟ କ୍ଷେତ୍ରରେ ଶୂନ୍ୟ ବାଣୀ ହେଲା, ମୁଁ ତୋତେ ସହାୟ, ତୁ ସେଇ ଗ୍ରନ୍ଥକୁ ମୋ ନେଇ ତୁ ମୋର ଶରଣାପନ୍ନ ହ, ତୁ ସେଇ ଗ୍ରନ୍ଥକୁ ନେଇ ମୋର ମନ୍ଦିରକୁ ଚାଲ, ମୁଁ ତୋତେ ଆଶୀର୍ବାଦ କଲେ ତୋର ଦିବ୍ୟ ଦୃଷ୍ଟି ଉନ୍ମୋଚନ ହେବ, ଦିବ୍ୟ ଜ୍ଞାନୋଦୟ ହେବ, ତାକୁ ନିଜସ୍ୱ ଭାଷାରେ ମଧ୍ୟ ରଚନା କରିପାରିବୁ। ଲଙ୍ଗଳ କଣ୍ଟିରୁ ହାତ ଛାଡ଼ିଦେଲେ ମୂର୍ଖ ସିଦ୍ଧେଶ୍ୱର ପରିଡ଼ା, ପାଞ୍ଚଣଟା ଫୋପାଡ଼ି ଦେଲେ। ମା ମା ଡାକି ପ୍ରାଣର ଆବେଗରେ ଦୌଡ଼ିଗଲେ ସାରଳା ଠାକୁରାଣୀଙ୍କର ମନ୍ଦିରକୁ। ସେଇଠି ଦେବୀ ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ରାତି ପାହି ଆସୁଛି। ସେ ପବିତ୍ର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦେବୀ ସାରଳା ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ତାଙ୍କ ଗଳାରେ ଲମ୍ବେଇ ଦେଲେ ଗୋଟେ ତୁଳସୀର ମାଳା, ହାତରେ ଧରେଇ ଦେଇଗଲେ ଗୋଟେ ଲୁହା କଣ୍ଟାର ଲେଖନୀ। ତାପରେ କ'ଣ ହେଲା ନା, ଅଦୃଷ୍ଟିକୁ ଦୃଷ୍ଟି ମୋତେ କରାଇଲା ଆଣି, କୃପା କରିବାରୁ ସେ ମା ସାରଳା ଠାକୁରାଣୀ। ଅର୍ଥାତ୍ ଯାହା ମୁଁ ଦେଖିପାରୁନଥିଲି, ପଢ଼ିପାରୁନଥିଲି, ବୁଝିପାରୁନଥିଲି, ଜାଣିପାରୁଥିଲି, ସେସବୁ ଦେଖିଲି, ପଢ଼ିଲି, ବୁଝିଲି, ଲେଖିଲି ମା ସାରଳା ଠାକୁରାଣୀଙ୍କର ଅହେତୁକ କୃପା ବଳରେ। ସେଇ ସାରଳା ଠାକୁରାଣୀଙ୍କର, ଯାହା ସାରଳା ଦାସଙ୍କର ଆରାଧ୍ୟ ଦେବୀ, ତାଙ୍କରି ମହାମହିମା ଲୀଳା ଉପରେ ଆଧାରିତ ଏ ସାରଳା ଘଟ ନୃତ୍ୟ ଆସନ୍ତୁ ଦେଖିବା। ଓ ସର୍ବାନନ୍ଦମୟୀ ସମସ୍ତ ଜନନୀ ସମ୍ମୋହନୀ ସମ୍ଭବେ ଶବ୍ଦାଣୀ ଶବରୀ ଜୟା ଶୁଭଙ୍କରୀ ଶବ୍ଦାତ୍ମିକା ଚଣ୍ଡିକା ଚାମୁଣ୍ଡା ସକଳା ଶଶାଙ୍କବଦନା ଶାକମ୍ବରୀ ଶାରଦା ନପାୟା ଦମରେନ୍ଦ୍ର ବନ୍ଦିତ ପଦା ନାରାୟଣୀ ଶଙ୍କରୀ। ଯେଉଁ ମାର କୃପା ଲାଭ କରି ମୂର୍ଖ ହୁଏ ପଣ୍ଡିତ, ଦରିଦ୍ର ହୁଏ କୁବେର ସମଧନବାନ, ଅପୁତ୍ରିକ ହୁଏ ପୁତ୍ରବାନ, ଅବକାଳ ମୃତ୍ୟୁ ଭୟକୁ ଦୂର କରି ଚିର ବ୍ୟାଧିଗ୍ରସ୍ତ ଜୀବ ଜଗତ ହୁଅନ୍ତି ବ୍ୟାଧିମୁକ୍ତ। ଯେଉଁ ମାର ସାମାନ୍ୟ ଦୃକ୍ପାତରେ ଜଗତ ହୁଏ ଜ୍ଞାନ ଲୋକରେ ଉଦ୍ଭାସିତ, କବି ଲେଖନରୁ ସ୍ୱତଃ ନିଃସୃତ ହୁଏ ଅସରନ୍ତି କାବ୍ୟ ଝଙ୍କାର। ଯେଉଁ ପ୍ରବଳ ଶକ୍ତିଶାଳୀ ମହାମାୟୀର ଚରଣ କମଳ ଦର୍ଶନ କରିବା ପାଇଁ ନରଲୋକ ଠାରୁ ଦେବଲୋକ ପର୍ଯ୍ୟନ୍ତ ବ୍ୟାକୁଳ, ପ୍ରବଳ ପରାକ୍ରମୀ ଦାନବରାଜ ଦଶଶିର ରାବଣକୁ ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ର ଭିକ୍ଷା କରିଥିଲେ ଯେଉଁ ଦେବୀର ଆଶୀର୍ବାଦ, କାଳରାତ୍ରି ବିଧ୍ୱଂସନ ପାଇଁ ଯେଉଁ ଦେବୀଙ୍କୁ ସହିବାକୁ ପଡ଼ିଥିଲା ଛିନ୍ନମସ୍ତା, ଯେଉଁ ମାର ତତ୍ତ୍ୱ ଭେଦ ବ୍ରହ୍ମା ବିଷ୍ଣୁ ଦେବଦେବ ମହାଦେବଙ୍କ ନିକଟରେ ମଧ୍ୟ ଦୁର୍ଭେଦ୍ୟ, ଯେଉଁ ମାର ଅପାର ଗୁଣରାଶି ଶତକୋଟି ଶେଷ ଦେବଙ୍କ ଦ୍ୱାରା ବର୍ଣ୍ଣିତ ହୋଇପାରେ ନାହିଁ, ସେଇ ଅଶେଷ ଜ୍ଞାନ ଭଣ୍ଡାର ଅଧିଷ୍ଠାତ୍ରୀ ସଙ୍କଟ ତାରିଣୀ ଝଙ୍କଡ଼ ବାସିନୀ ଭଗବାସିନୀ ସିଂହବାହିନୀ ଉତ୍କଳ ଭାରତ ବିଦ୍ୟାଦାତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଆରାଧ୍ୟ ଦେବୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ସର୍ବମଙ୍ଗଳମୟୀ ସରଳାଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ବୋଲାର୍ଥୟ ଗବା। ଜଂ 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 ଚନ୍ଦ୍ରହାସୀ ଜଗତ ସହଜା ଚାତୁରୀ ସଭ୍ରକେଶେ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଲବ୍ଧା ଜଂ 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 ଡାକିନୀ ତ୍ୱଂ ଡମ୍ବରୁ ସହିତା ଡାକାହକା ପ୍ରଭାକା ରଂ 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 ରକ୍ତବର୍ଣ୍ଣା ରୁଦ୍ରମଣି ବୟ ପାତୁମାଙ୍ଗ ଦେବୀ ଦୁର୍ଗେ। ପ୍ରସାଦାବଲମ୍ବଂ ପ୍ରପନ୍ନାବଲମ୍ବଂ ସଦା ସନ୍ତବିମ୍ବଂ ସଦା ନଷ୍ଟବିମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ କଟକ୍ଷେଦୟନ୍ତ୍ରଂ ପରିଜ୍ଞାନମୁଦ୍ରଂ କଳାଭିବିନିଦ୍ରଂ କଳାପै ସୁଭଦ୍ରଂ ପୁରସ୍ତ୍ରଂ ବିନିଦ୍ରଂ ପୁରସ୍ତଙ୍ଗଭଦ୍ରଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଜଗନ୍ମୋହनं ଭଜେ ମାନସं ଦଶଭ୍ରାନ୍ତଭ୍ରଂ ନିଜସ୍ତୃତ୍ୟ ସଙ୍ଗେ ତନୁଚ ପ୍ରଭଙ୍ଗି ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ତୁରଙ୍ଗେ ତୁରଙ୍ଗେ ମୃଗଙ୍ଗେ ଖଗଙ୍ଗେ ମରାଳେ ମଦତ୍ତେ ମହତେ କିରୀଟं महत्यं नवङ्गं ସଦା ସାମରୂପं ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଜଗନ୍କନ୍ତେ ଜଗନ୍ମୋହନାଙ୍ଗି ଭଜେ ମାନସମ୍ବ ଯଶଭ୍ରାନ୍ତଭୃଙ୍ଗं ନିଜସ୍ତୃତ୍ର ସଙ୍ଗେ ତୟର୍ଥ ପ୍ରଭଙ୍ଗି ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରङ्ମଦମ୍ବଂ। न माता न बन्धु न दाता न पुत्र न पौत्री न भर्ता न भर्ता न जाया न विद्या न मूर्तिमैव गतिस्त्वं गतिस्त्वं त्वमेका भवानी भवन्तं भवारे महादुःखवीरो प्रपन्नः प्रकामी प्रलोभी प्रमत्तः संसारवास प्रबद्धः सदाहं गतिस्त्वं गतिस्त्वं त्वमेका भवानी। न जानामि दानं न तद्ध्यानयोगं न जानामि तन्त्रं न तत्र मन्त्रं न जानामि न सन्न्यासयोगं गतिस्त्वं गतिस्त्वं त्वमेका भवानी। न जानामि पुण्यं न जानामि तीर्थं न जानामि भक्तिं लयं वा कदाचित् न जानामि भक्ति स्मृतं वापि मातः गतिस्त्वं गतिस्त्वं त्वमेका भवानी। कुकर्मी कुसङ्गे कुबुद्धि कुदास कुलाचारहीना कदाचारलीना कुदृष्टि कुवाक्य प्रबद्धः सदाहं गतिस्त्वं गतिस्त्वं त्वमेका भवानी। प्रदीपं महेशं महेशं सुरेशं दिनेशं परं वा कदाचित् न जानामि चन्यं सुरण्यं शरण्य गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका।
ॐ छायसवर्णवर्णाभं त्रिनेत्रं चारुहासिनि सर्वलक्षणसम्पन्नं अर्धेन्दुकृतशेखरं शङ्खचक्रधरं बाणं स्वरूपिणि उद्यतत्रिशूलनिर्भेगनं महिषां सिंहवाहिनि भगदादामलसदकण्ठा मनर्भेस्तुतिपाठै कुमारी भक्तसेविता सर्वकामप्रदं दुर्गं वरदा भक्तवत्सला। दुर्ग दुर्ग दशमणि दुर्ग मध्य निवारिणि दुर्ग माधे दुर्ग साधिनि दुर्गनाशिनि दुर्ग दोषारिणि दुर्ग निहन्ति दुर्गमापह दुर्गमा दुर्गमालोक दुर्गमात्मस्वरूपिणि दुर्गमासुरसायन्त्रि दुर्गमायुधधारिणि दुर्गमङ्गे दुर्गमस दुर्गम्या दुर्गमेश्वरि दुर्ग भीमा दुर्ग भामा दुर्गमा दुर्गधारिणि नवं बलिं दुर्गाय मामवानवः। दुर्ग दुर्ग दशमणि दुर्ग निवारिणि दुर्गमाधिनि दुर्ग साधिनि दुर्गनाशिनि दुर्ग दुर्धारिणि दुर्ग निहन्त्रि दुर्गमापह दुर्गमा दुर्गमालोक दुर्गमात्मस्वरूपिणी दुर्गमासुरसायन्त्रि दुर्गमायुधधारिणि दुर्गमाङ्गे दुर्गमाता दुर्गम्या दुर्गमेश्वरि दुर्गभीमा दुर्गमा दुर्गमा दुर्गधारिणि नमं बलिं इमं तस्तु दुर्गाय मानवः। जडां कटां हदं भ्रमं भ्रमन्निलिम्पनिर्झरि विलोलविहरि विराजमानमूर्धनि र्धग धग धगज्ज्वल ललाटपट्टपावक किशोरचन्द्रशेखर रतिप्रदीक्षणं ममः। धरा धरे प्रप्रक प्रकल्पनैकशिल्पनि त्रिलोचने रतिर्ममः। जटां कटां हतं भ्रम भ्रमन्निलिम्पनिर्झरि विलोलवीचिवल्हरि विराजमानमूर्धनि धग धग ललाटपट्टपावक किशोरचन्द्रशेखर रतिप्रदीक्षणं ममः। धरा धरङ्गनन्दिनि प्रजग्रते प्रभ्रक प्रकल्पनैकशिल्पनि त्रिलोचने रतिर्ममः। दुर्ग दुर्ग दशमणि दुर्गपथि निवारिणि दुर्गमधेदिनि दुर्गधेनि दुर्गनाशिनि दुर्गदोधारिणि दुर्ग निहन्त्रि दुर्गमापह दुर्गमा दुर्गमालोक दुर्गमात्मस्वरूपिणि दुर्गमासुरसायं दुर्गमायुधधारिणि दुर्गमाङ्गी दुर्गमाता दुर्गम्या दुर्गमेश्वरि दुर्गभीमा दुर्गमा दुर्गमा दुर्गधारिणि नमं दुर्गाय मानवः। दुर्गाय मानवः। ଜାଣିଲେ ମୋ ବ୍ରହ୍ମାବାଣୀ ହୋଇଲା କେ ସତ, ବିବସନା ନାରୀ ହସ୍ତେ ହୋଇବି ମୋହତ, ବିବସନା ନାରୀ ହସ୍ତେ ହୋଇବି ମୋହତ, ବିବସନା ନାରୀ ହସ୍ତେ ହୋଇବି ମୋହତ। ଓମ୍ ସିଂହସ୍ୟ ପରିଦତ୍ୟं ଦକ୍ଷଚरणं ବିଭ୍ରାଜମାनं ଶୁଭ୍ରं वीणापुस्तकखड्गं ଶୂଳଦଧତେ ଦକ୍ଷୈକରं ଭର୍ବିହେ ଘଣ୍ଟାକାର୍ମୁକପଟିଶା ଶୂରକଚ୍ଚାନ୍ वामैकरै बिभ्रतिं भिन्दन्ति महिष ନମାମି ବରଦं ଭଗଦେବतं ଶାରଦं। ଯେଉଁ ଦେବୀଙ୍କର ଦକ୍ଷିଣ ପାଦ ସିଂହର ଶିର ଉପରେ ଶୋଭା ପାଉଛି, ଯେ ଦକ୍ଷିଣ ଭୁଜମାନଙ୍କରେ ବୀଣା ପୁସ୍ତକ ଖଡ଼ଗ ଏବଂ ତ୍ରିଶୂଳ ଦ୍ୱାରା ମହିଷାସୁରର ବକ୍ଷକୁ ବେଦନ କରିଛନ୍ତି, ବାମକରମାନଙ୍କରେ ଘଣ୍ଟା ଢାଲ ଧନୁ ଶେଷ ହାତରେ ମହିଷାର ପୁଚ୍ଛକୁ ଧାରଣ କରି ଶୋଭା ପାଉଛନ୍ତି, ସେଇ ବାକ୍ପ୍ରଦାୟିନୀ ବରଦାୟିନୀ ମହିଷମର୍ଦ୍ଦିନୀ ଦେବୀ ଶାରଦାଙ୍କ ମୁଁ ନମସ୍କାର କରୁଅଛି। ଓମ୍ ଶାରଦେ ବରଦେ ମାତା ସର୍ବମଙ୍ଗଳ ହେତବେ ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟై ନମସ୍ତୁତେ। ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟై ନମସ୍ତୁତେ। ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟై ନମସ୍ତୁତେ। ପ୍ରଥମ ପର୍ଯ୍ୟାୟରେ ମହିଷମର୍ଦ୍ଦିନୀ ନୃତ୍ୟ, ଯାହା ମା ଶାରଳା ଠାକୁରାଣୀଙ୍କର ଅବିକଳ ପ୍ରତିମୂର୍ତ୍ତିର ଝଲକ ଏହି ମଞ୍ଚ ଉପରେ ଉପସ୍ଥାପନ କରି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
मधुकैटभादिदैत्यदलिनि रामहेशन्मुळिनि राघवमच्छानचण्डमुण्डमथनि रक्तवीरासनिः रक्तेः सम्भद सम्भदैत्यदलिनि सिद्धतत्रे परा सा देवी नवकोटिमूर्तिसंहितं मङ्पादो विश्वस्वरी। भगवते देवी नमो परद जय पाप विनाशिनि बहुफल जय संभन शंभ कपालधर प्रणमामि तुदेवी नरति हर जय चंद्र दिवाकर नेत्रधर जय पावक भूषित वक्त्र पर जय भैरव देह निळीन पर जय अंधक दैत्य विशोष कर जय महिष विमर्दन शूल कर जय लोक समस्त पाप हरे। भुवन जय भगवती देवी नमस्ते दयामयं चक्रमदेव हरप्रभुतन्न किलान्ति प्रभृतिमर्गेण विभन्नयं तथाधारं भवति नमामि तथा नाधिगच्छति नन्नचेता तथा युगे गाते जलधिप्रयाति तथा त्वामादाय च राजराणि जगन्नन्द अभिमुखप्रयाति सनातनी ब्रह्म विभूतिमूर्ति तवैव रूपं प्रतिभाति विश्व तथा च बाह्यास्मिन् कस्य भेति तं ब्रह्मण बिम्बमहिविवरसि। ॐ विद्यां जोगेश्वराद्यां महाविद्यां सदाशिवं सिद्धेश्वरीं सिद्धदत्रीं भूतदात्रीं नमाम्यहं चन्द्रसूर्याग्निनयनं महाकालसर्विणीं देवकेशिं भवन्तं भूयो भूयो नमाम्यहम्। आब्रह्मस्तम्भपर्यन्तं जगद्योनिमयन्निजम् अखण्डमण्डलाकारं व्यापिनीं तं नमाम्यहं। मातः सावित्री गायत्री धरादिव्यपुरातनी उन्नतव्यं नमस्तुभ्यं शिवे सर्वार्थसाधिके। ॐ कन्तं कीर्तिं धृतिं प्रधां दृष्टिं पृष्टिं जयं रतिं शान्तिं शान्तिं सुधिं बुधिं सत्यं तं प्रणमाम्यहं। भक्तं भक्तं च मुक्तं च सुखं कृतिं ह्रियं ह्रियं प्रकाशं च प्रकाशं तं विश्वधारं नमाम्यहम्। ॐ खड्गं चक्रगदेषु चापपरिघं शूलं भुजण्डशिरः शङ्खं सङ्गहतिं करस्तन्यनं सर्वङ्गभूतभृतं वीळस्मदुपातु सुगं श्रीमहाकालिकं रामस्वर्यस्थितहरोकमलादो हन्तं मधं कैटभं सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते।
धा धा
विगलितवसना लवलितरसना कटितमध्यगराळि समधिकदण्डा करधुतमुण्डा खण्डिततन्त्रकपाळि मा भई मा भई मा भई मा भई मा भई मा भई भैरति भैरव रव संभवित विधानि पुरहर हृदय विगजग वलये भ्रमति भ्रमरे काली पुरहर हृदय विगजग वलये भ्रमति भ्रमरे काली। ॐ खड्गं चक्रगदेषु चापपरिघं शूलं भुजङ्गधीरः शङ्खं शङ्खशङ्करेस्तनानं सर्वङ्गभूतभृतं नीलस्मदुति पातु दशकं देवी महाकालिकं जामस्सैत सहित हरो कमलाजो हन्तं मधुं कैटभं। ॐ सृष्टिस्थिति विनाशानं शक्तिभूते सनातने गुणश्रये गुणमये नारायणी नमस्तुते नारायणी नमस्तुते नारायणी नमस्तुते। ବୈଶାଖ ମାସ ପଣା ସଂକ୍ରାନ୍ତି ହୁଅଇ ପଣା ଛତୁଆ କାଠ ଗୋଡ଼ ପିନ୍ଧି ମଙ୍ଗଳା ମୁଣ୍ଡାଇ ନାଚନ୍ତି ଘଟ ପାଟୁଆ। ପଲ୍ଲୀକବି ନନ୍ଦକିଶୋର ବଳ ଲେଖିଥିଲେ, ବୈଶାଖ ମାସ ପଣା ସଂକ୍ରାନ୍ତି ହୁଅଇ ପଣା ଛତୁଆ କାଠ ଗୋଡ଼ ପିନ୍ଧି ମଙ୍ଗଳା ମୁଣ୍ଡାଇ ନାଚନ୍ତି ଘଟ ପାଟୁଆ। ଏ ହେଉଛି ସେଇ ନୃତ୍ୟ, ରଣପା ନୃତ୍ୟ। ଝାଙ୍କଡ଼ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ କଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜସୁ ଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ ହେ ଦିନା ଦିନା ହେ ଦିନା ଦିନା ହେ ଦିନା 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 ଧିନ ଦିନା ଦିନା ଧିନ ଦିନା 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 ଧିନ ଦିନା ଦିନା ଧିନ ଦିନା ଦିନା ଧିନ ଦିନା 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 ଧିନ ଦିନା ଦିନା ଧିନ ଦିନା ଦିନା ଧିନ ଦିନା ଦିନା
ଦିନା ଦିନା ଦିନା ଦିନା ଦିନା ଦିନା ଦିନା।
ଦଣ୍ଡକ ଚଣ୍ଡକ ଖଣ୍ଡକ ସଜକ ଦକ୍ଷିଣ ଚଣ୍ଡକ ଗଣ୍ଡମତେ ଦଣ୍ଡିତ ମଣ୍ଡିତ ଭଣ୍ଡିତ ମଣ୍ଡିତ ଖଣ୍ଡିତ ପଣ୍ଡିତ ପାଦମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ
ଦିନା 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 ଦିନା
ଦିନା ଦିନା ଧିନ ଦିନା ଦିନା ଧିନ ଦିନା ଦିନା ଧିନ ଦିନା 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 ଧିନ ଦିନା ଦିନା ଧିନ ଦିନା ଦିନା ଧିନ ଦିନା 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 ଧିନ ଦିନା ଦିନା
ଦିନା ଦିନା ଦିନା ଦିନା ଦିନା ଦିନା ଦିନା।
ଶିବ ଶିବ ସେବିନି କେଳି କେଳି ନାଦିନୀ ଦମଦମ ପାଦିନୀ ଦମଦମକେ ମଟ ମଟ ଲୋଚନୀ ଝଟଝଟ ଦେହିନୀ ଝପଝପ ହାସିନୀ ଝମଝମକେ ଜଗତ ଲାପିନୀ ଥନ ଥନ କାମିନୀ ରଣ ରଣ ରୋଦିନୀ रणके ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ
ଦିନା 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 ଦିନା
ଦିନା ଦିନା ଦିନା ଦିନା ଧିନ ଦିନା ଦିନା ଧିନ ଦିନା ଦିନା ଧିନ ଦିନା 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 ଧିନ ଦିନା ଦିନା ଧିନ ଦିନା ଦିନା ଧିନ ଦିନା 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 ଧିନ ଦିନା ଦିନା ଧିନ ଦିନା ଦିନା
ଦିନା ଦିନା ଦିନା ଦିନା ଦିନା ଦିନା ଦିନା ଦିନା।
ଓ जा चन्दन तुषारहार धवला जा श्वेतपद्मासना जा वीणां वरदण्डमण्डितभुजा जा शुभ्रवस्त्रभृता जा ब्रह्माकृतशङ्कर प्रभृतिः देवी सदा वन्दिता सा मां पातु सरस्वती भगवती जगदम्बः। ॐ अक्षस्रसुङ्गदेशु गुलिसं घण्टं सुराभाजनं सुळं पातु सुदर्शनी च दधति हस्ती प्रवालप्रभं देवशैरिपमर्दिनिमिह महालक्ष्मी सरोजसुतम्। ॐ सृष्टिविनाशानं शक्तिभूत सनातनि गुणश्रेय गुणमये नारायणी नमस्तुते। ॐ शारदे वरदे मातः सर्वमङ्गलहेतवे बुद्धिविद्याप्रदायिने शारदायै नमस्तुते। बुद्धिविद्याप्रदायिने शारदायै नमस्तुते। जय माँ सरला। नमस्कार।